ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ 8 ଦିନ ଥିଲା କାର୍ଯ୍ୟ ଦିବସ, ଆଜି ବିଧାନସଭାର ଶେଷ ଦିନ ଥିଲା, କିନ୍ତୁ ସ୍ୱାଭାବିକ ହୋଇପାରିଲାନି ଗୃହ। ପ୍ରଶ୍ନକାଳ ମଧ୍ୟ ଲଗାତାର ଭାବେ ଯେଉଁଭଳି ଭାବରେ ଧୋଇଗଲା ଏବଂ ବିଧାୟକ ମଧ୍ୟ ଆଲୋଚନା କରାଯାଇ ପାରିଲାନି। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା, କିନ୍ତୁ ତିନିଥର ମୁଲତବୀ ପ୍ରସ୍ତାବ ଆଲୋଚନା ହେଇଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହେଉଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ଅଛନ୍ତି ସନ୍ତୋଷ ସିଂ ସାଲୁଜା, ବିଜୁ ଜନତା ଦଳର ବିଧାୟକ ବ୍ୟୋମକେଶ ରାୟ ରହିଛନ୍ତି, ତା ସହିତ ବରିଷ୍ଠ ସାମ୍ବାଦିକ ମଧ୍ୟ ରବି ଦାସ ଆମ ସହିତ ସାମିଲ ହେବେ, ତା ସହିତ ଭାରତୀୟ ଜନତା ପାର୍ଟିର ମଧ୍ୟ ବିଧାୟକ ମଧ୍ୟ ସାମିଲ ହେବେ। ପ୍ରଥମେ ସନ୍ତୋଷ ସିଂ ସାଲୁଜାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସାଲୁଜା, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏବଂ ବିଧାନସଭାରେ ଆପଣ ଦେଖନ୍ତୁ, ଗତକାଲି ଆଜି ହଟ୍ଟଗୋଳ କରାଗଲା। ଆପଣ ଉଭୟ ବିଜେପି ଆଉ ଆପଣ ମଧ୍ୟ ଗୋଟିଏ ଦାବି କଲେ ଯେ ଖଣି ସମ୍ପର୍କରେ ଆଲୋଚନା କରାଯାଉ, କିନ୍ତୁ ଖଣି ସମ୍ପର୍କରେ ମୁଲତବୀର ଆପଣ ଗ୍ରହଣ କରାଗଲାନି। କିନ୍ତୁ ଆପଣ ବାରମ୍ବାର ଆସି ଗୃହରେ ହଟ୍ଟଗୋଳ କଲେ। ଶାସକ ଦଳ ମଧ୍ୟ ଆଜି ଭିନ୍ନ ଅବତାରରେ ଆସିଲା। ବାହାରକୁ ଆସି ମଧ୍ୟ ଶାସକ ଦଳ ଏମ୍ଏସ୍ପି କଥା କୁହନ୍ତୁ, ଚାଷୀ ପ୍ରସଙ୍ଗ, ସାର ପ୍ରସଙ୍ଗ ଉଠେଇଲେ। ଆପଣ କହୁଛନ୍ତି ଯେ ଶାସକ ଦଳ ଡାଇଭର୍ଟ ଇସ୍ୟୁ କରୁଛି।
ଦେଖନ୍ତୁ, ବିଧାନସଭାର ବିଧି ହିସାବରୁ, Rules and Procedure Conduct of Business ହିସାବରୁ ରୁଲ 58ରେ ଗତକାଲି କଂଗ୍ରେସ ଏବଂ ବିଜେପି ଆଡଜର୍ନମେଣ୍ଟ ଦେଇଥିଲେ ଖଣି ଦୁର୍ନୀତି ଉପରେ, ଖଣି ଉପରେ। ରାଜ୍ୟ ସରକାର, ମାନ୍ୟବର ସ୍ପିକର ତାକୁ ରିଜେକ୍ଟ କଲେ। ଆଜି ମଧ୍ୟ ବିଜେପି ଏବଂ କଂଗ୍ରେସ ତରଫରୁ ମିଶିକରି ସେମ୍ ରୁଲ 58ରେ ରୁଲ୍ସ ଆଣ୍ଡ ପ୍ରୋସିଜର ହିସାବରୁ ଆଡଜର୍ନମେଣ୍ଟ ଦେଇଥିଲେ। 10 ଗୋଟେ ଦିନ ପହଲା ଦେବାକୁ ପଡେ। 10 ବଜେ ଡିସପ୍ଲେରେ ଯୋଉ ସମୟରେ ଆମେ ମାନେ ଦେଖିଲୁ କି ତାକୁ ରିଜେକ୍ଟ କରିଦିଆଯାଇଛି, ସେପାରେଟ 10 ବଜେ ମିଟିଂ ହେଲା। ସେଥିରେ ନିଷ୍ପତ୍ତି କରାଗଲା କି ରାଜ୍ୟ ସରକାର ଯୋଉ ଭଳି ଭାବରେ ଖଣି ଦୁର୍ନୀତିକୁ ଘଣ୍ଟ ଘୋଡଉଛି ଏବଂ କହିବାକୁ ବି ଆମର କଣ୍ଠରୋଧ କରୁଛି, ଆମ ପାଖରେ ଆଉ ଉପାୟ କଣ? ଖାଲି ସରକାର ଯାହା ବିଲ୍ କି ଯାହା ଆସିବ, ଆମେ ତାକୁ କଣ ହାତ ଟେକିବୁ? ଲୋକ ଲୋଚନକୁ ଆଣିବୁ ନାହିଁ? ଏବେ ଶାହା କମିଶନ ପରେ 17ଟା ହାରାହାରି ଖଣିର ପ୍ରିମିୟମ ହିସାବରୁ ଅକ୍ସନ ହେଇଛି। ପ୍ରିମିୟମ 96 per metric ton ରୁ ଧରିକରି 156 ପର୍ଯ୍ୟନ୍ତ ପ୍ରତି ମେଟ୍ରିକ ଟନ୍ ପ୍ରିମିୟମ ହିସାବରୁ କମ୍ପାନୀ ମାନେ ନେଇଛନ୍ତି। ଏବଂ ଆଶ୍ଚର୍ଯ୍ୟର କଥା, ସେଥିରେ ଡିଏମଏଫ, ରୟାଲିଟି, ଏ ସବୁ ରେଜିଂ, ଟ୍ରାନ୍ସପୋର୍ଟିଂ, ଏ ସବୁ ଖର୍ଚ୍ଚ ମିଶେଇଲେ ଆଇବିଏମ ଯୋଉଟା ହାରାହାରି 10,000 ଟଙ୍କା।
କିନ୍ତୁ ଶ୍ରୀଯୁକ୍ତ ସାଲୁଜା, ଆପଣ କହୁଛନ୍ତି ଖଣି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଦାବି କରୁଥିଲେ, କିନ୍ତୁ ଶାସକ ଦଳ ତାଙ୍କର ଜବାବ ରଖୁଛନ୍ତି ଯେ ଖଣି ପ୍ରସଙ୍ଗଟା ହେଉଛି କରେଣ୍ଟ ଇସ୍ୟୁ ନୁହେଁ, ବର୍ତ୍ତମାନ ଇସ୍ୟୁ ନୁହେଁ, ପୁରୁଣା ଇସ୍ୟୁ। ତେଣୁ କେମିତି ପୁରୁଣା ଇସ୍ୟୁକୁ ଆଲୋଚନା କରାଯିବ?
ଇଏ କେମିତି ପୁରୁଣା ଇସ୍ୟୁ? ଇଏ ମାନେ ନୂଆ ଯୋଉମାନେ ନେଇଛନ୍ତି, 1 ଲକ୍ଷ ହଜାର କୋଟି ଟଙ୍କା ଦୁର୍ନୀତି କରିଛନ୍ତି। ଛଅଟା ଖଣିକୁ ସରକାର 10,000 କୋଟି ଟଙ୍କା ଫାଇନ କରିଛି, ଦୁଇଟାକୁ ବାକି ଅଛି। ଏ କଣ ପୁରୁଣା ଇସ୍ୟୁ? ଏ ତ ଏବେ ଇଏ ବର୍ଷେ ହେଇଲା, ଏ ବର୍ଷେ ଦେଢ ବର୍ଷରେ ଏମାନେ ଏତେ ଦୁର୍ନୀତି କରିଛନ୍ତି। ଉଚ୍ଚ କୋଟିର ହାଇ ଗ୍ରେଡ ର ଆଇରନ୍ ଓର କୁ ଲୋ ଗ୍ରେଡ ଦେଖେଇ, ବେଶୀ ମାଲ ଗାଡିରେ ଲୋଡ କରି କମ ଦେଖେଇ, ଚୋରି କରି ନେଇକରି ପାଖ ରାଜ୍ୟରେ
ଆପଣ ଭାବୁଛନ୍ତି ଯଦି ଖଣି ପ୍ରସଙ୍ଗରେ ଆଲୋଚନା ହେଇଥାନ୍ତା, ଶାସକ ଦଳ ଅଡୁଆରେ ପଡ଼ିଥାନ୍ତା, ତେଣୁ ଏଭଳି ମୁଲତବୀକୁ ଗ୍ରହଣ କରାଗଲାନି?
1 ଲକ୍ଷ ହଜାର କୋଟି ଟଙ୍କା ଦୁର୍ନୀତି ସାମ୍ନାରେ ହେଇଥାନ୍ତା। ସରକାର ଡରୁଛି, ସରକାର ଘଣ୍ଟି ମାଇନିଂ।
ଓକେ, ଶ୍ରୀଯୁକ୍ତ ସାଲୁଜା, ଟିକେ ଅଟକାଇବା ପାଇଁ ଚାହିଁବି। ଏହାର ଭିତରେ ଆମ ସହିତ ମଧ୍ୟ ସାମିଲ ଅଛନ୍ତି ବ୍ୟୋମକେଶ ରାୟ। ଶ୍ରୀଯୁକ୍ତ ରାୟ, ଯେଉଁଭଳି ଭାବରେ ବିରୋଧୀ କହୁଛନ୍ତି ଯେ ଖଣି ପ୍ରସଙ୍ଗରେ ଆଲୋଚନା ହେଇଥିଲେ ଅନେକ କଥା ସାମ୍ନାକୁ ଆସିଥାନ୍ତା, ଦୁର୍ନୀତି ଅନିୟମିତତାର ପର୍ଦ୍ଦାଫାଶ ହୋଇଥାନ୍ତା, ତେଣୁ ଏ ମୁଲତବୀକୁ ଗ୍ରହଣ କରାଗଲାନି, ଯେଉଁ କଥା ବିଜେପି କହୁଛି ଏବଂ ଅନ୍ୟପଟେ ମଧ୍ୟ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହୁଛନ୍ତି।
ଦେଖନ୍ତୁ, ଆମର ବିଧାନସଭା ଯେଉଁଦିନଠୁ ଆରମ୍ଭ ହେଲାଣି, କ୍ରମାଗତ ଭାବରେ ଗୃହକୁ ବନ୍ଦ କରିବା, ପ୍ରଶ୍ନକାଳକୁ ହଟ୍ଟଗୋଳ କରିକି ବନ୍ଦ କରିବା, ଗୃହ ନ ଚଳେଇ ଦେବା ଏବଂ ପ୍ରଥମରୁ ସରକାର କହିଥିଲେ ଯେ ଆମେ ସବୁ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ। ଯେଉଁଗୁଡ଼ିକ ଆଡଜର୍ନମେଣ୍ଟ ମୋସନ ପାଇଁ ଯୋଗ୍ୟ ସେମାନେ ପ୍ରଥମରୁ ଦେଇଥିଲେ, ସେଟା ଚାଷୀ ମରୁଡ଼ି କଥା ହଉ କିମ୍ବା ନିଯୁକ୍ତି ପ୍ରସଙ୍ଗରେ ହଉ କିମ୍ବା ଅନ୍ୟାନ୍ୟ ପ୍ରସଙ୍ଗରେ, ସେଇଟା ସବୁ ଆଲୋଚନା ସୁରୁଖୁରୁରେ ଚାଲିଛି।
କିନ୍ତୁ ଏ ଯୋଉ ହଟ୍ଟଗୋଳ କରିକି ଗୃହକୁ ବନ୍ଦ କରିବା, ବିଭିନ୍ନ ଉପାୟ ଅବଲମ୍ବନ କରିକି ଗୃହକୁ ନ ଚଳେଇ ଦେବା, ଏଇଟା ହେଉଛି ଗଣତାନ୍ତ୍ରିକ ମୂଲ୍ୟବୋଧର ଅବକ୍ଷୟ ଘଟୁଛି ଏବଂ ବିରୋଧୀ ଦଳମାନେ ସଠିକ ରୂପେ ତାଙ୍କ ଦାୟିତ୍ୱ ନିର୍ବାହ କରିପାରୁନାହାନ୍ତି ଏବଂ ଗୋଟିଏ ବାର୍ତ୍ତା ସେମାନେ ସାଧାରଣରେ ଦେବାକୁ ଚାହୁଁଛନ୍ତି, ମାନେ ଗଣ୍ଡଗୋଳ କରିକି ଇସ୍ୟୁକୁ ଧ୍ୟାନ ମାନେ ଆକର୍ଷଣ ଲୋକଙ୍କୁ କରିବା ପାଇଁ ଏ ଯୋଉ ଉଦ୍ୟମ କରୁଛନ୍ତି, ଏଥିରେ ସେମାନେ ସକ୍ସେସଫୁଲ ହେବେ ନାହିଁ। ଏବଂ ସବୁବେଳେ ଆପଣ ଦେଖିଥିବେ, ଯେତେବେଳେ ଲୋକସଭା ଏଥର ଚାଲୁଥିଲା, ରାଜ୍ୟସଭା ଚାଲୁଥିଲା, ସେତେବେଳେ ଭେଙ୍କୟା ନାଇଡୁ, ତାଙ୍କର ଯେ ରାଜ୍ୟସଭାର ଉପାଧ୍ୟକ୍ଷ, ସେ ମଧ୍ୟ କାନ୍ଦି ପକେଇଥିଲେ ଏଇ ବ୍ୟବହାର, ବିଧାୟକ ଯୋଉ ସାଂସଦ ମାନଙ୍କର ବ୍ୟବହାର ଦେଖିକି ଏବଂ ଓମ୍ ବିର୍ଲା ମଧ୍ୟ
କିନ୍ତୁ ବ୍ୟୋମକେଶ ବାବୁ, ଯଦି ଖଣି ସମ୍ପର୍କରେ ଆଲୋଚନା ହୋଇଥାନ୍ତା, ବିରୋଧୀ ଗତକାଲି ଠାରୁ ଦାବି କରୁଥିଲେ, କଣ ଅସୁବିଧା ହେଇଥାନ୍ତା?
କାଲି ଆଜ୍ଞା କ୍ରମାଗତ ଭାବରେ ଦେଖନ୍ତୁ, ସରକାର ସବୁ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଏମାନେ ଜାଣି ଶୁଣିକି ଗୋଟେ ଗଣ୍ଡଗୋଳ ଗୃହରେ କରିକି ଭିନ୍ନ ଭିନ୍ନ କଥା କହୁଛନ୍ତି। କେତେବେଳେ କହିଲେ ପ୍ରଶ୍ନକାଳ ଅଛି, ଏଟା ସର୍ବଦଳୀୟ ବୈଠକରେ ଆଲୋଚନା ହେଇଥିଲା ଯେ ପ୍ରଶ୍ନକାଳ ବେଳେ ଆପଣ ଇଏ ଆଲୋଚନା, ପ୍ରଶ୍ନକାଳ ଭିତରେ ବିରୋଧୀ ଦଳମାନେ ସହିତ ଆଲୋଚନା କରିକି ବାଚସ୍ପତି ସମୟ ନିର୍ଘଣ୍ଟ କରିଥିଲେ। କିନ୍ତୁ ଦେଖାଗଲା ଯେ ପ୍ରଶ୍ନକାଳକୁ ହଠାତ୍ କିନା ଆପଣ ଦେଖିବେ ବିରୋଧୀ ଦଳ ନେତା, ମାନେ କଂଗ୍ରେସର ବିରୋଧୀ ଦଳର ନେତା, କଂଗ୍ରେସ ଦଳ ନେତା ଠିଆ ହେଇଯିବେ ହାତ ଟେକିକି, ହଟ୍ଟଗୋଳ ଗୃହ ମଧ୍ୟ।
କିନ୍ତୁ ବ୍ୟୋମକେଶ ବାବୁ, ଏଇ ଖଣି ସମ୍ପର୍କରେ ଆଲୋଚନା ହେଇଥିଲେ ଭାବୁଛନ୍ତି ଶାସକ ଦଳ ଅଡୁଆରେ ପଡିଥାନ୍ତା କି? ଅନିୟମିତତାର କଥା ଯୋଉ କଂଗ୍ରେସ ବିଜେପି କହୁଛନ୍ତି।
ଜମା ଜମା ଶୁଣନ୍ତୁ ଆଜ୍ଞା, ନବୀନ ପଟ୍ଟନାୟକଙ୍କ ସରକାର ସବୁବେଳେ ଟ୍ରାନ୍ସପାରେନ୍ସିରେ ବିଶ୍ୱାସ କରେ, ଗୁଡ୍ ଗଭର୍ଣ୍ଣାନ୍ସରେ ବିଶ୍ୱାସ କରେ। ତେଣୁ ଖଣି କ'ଣ, ଯେକୌଣସି ଉପରେ ଆଲୋଚନା କରିବା ପାଇଁ କେବେ ସରକାର।
ବ୍ୟୋମକେଶ ବାବୁ, ଫେରୁଛି। ଆପଣ ମଧ୍ୟ ଆଜି ଚାଷୀ ପ୍ରସଙ୍ଗରେ ପ୍ରତିବାଦ କରିଛନ୍ତି ଗାନ୍ଧୀ ମୂର୍ତ୍ତି ତଳେ। ଟିକେ ଅଟକାଇବା ପାଇଁ ଚାହିଁବି। ୟାର ଭିତରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣ ଦେଖନ୍ତୁ, ବିଧାନସଭାର ଯୋଉ କାର୍ଯ୍ୟକ୍ରମ ଚାଲୁଛି, ପ୍ରସଙ୍ଗ ଭିତରେ ଆଲୋଚନା ହେଇପାରୁନି। କେତେବେଳେ ପ୍ରଶ୍ନକାଳ ବାତିଲ ହେଇଯାଉଛି, ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଭାବରେ ଧୋଇଯାଉଛି, ବାଚସ୍ପତି ଗୃହକୁ ମୁଲତବୀ କରୁଛନ୍ତି, ଗୃହ ଠିକ ଭାବରେ ସୁପରିଚାଳନା ହେଇପାରୁନି। ଆଜିର ଦିନରେ ଏହାକୁ ନେଇ ଆପଣଙ୍କର କ'ଣ ବିଶ୍ଳେଷଣ? ଅନ୍ୟପଟେ ଯଦି ଦେଖିବେ, ରାଜନୀତି ବେଶୀ ହେଉଛି କିନ୍ତୁ ପ୍ରସଙ୍ଗ ବା ଆଲୋଚନା କମ୍ ହେଉଛି ବିଧାନସଭାରେ।
ଏକଦମ ବିଲକୁଲ। ଯଦି ଆପଣ ଦେଖିବେ, ମୌସୁମୀ ଅଧିବେଶନ ତାକୁ କୁହାଯିବନି, ୟାକୁ ଗୋଟେ ମୁଲତବୀ ଅଧିବେଶନ କୁହାଯିବ। କାହିଁକିନା 8 ଦିନର ଅଧିବେଶନ, ସେଥିରୁ ମୁଁ ଭାବୁଛି 5 ଦିନ ଉର୍ଦ୍ଧ୍ୱ କୌଣସି ଆଲୋଚନା ହେଇନି ବୋଲି କହିବି। ଗଣ୍ଡଗୋଳରେ ଯାଇଛି।
ତିନୋଟି ମୁଲତବୀ ପ୍ରସ୍ତାବ ଆଲୋଚନା ହେଇଛି 8ଟି କାର୍ଯ୍ୟ ଦିବସ ଭିତରେ।
ହଁ, ତେଣୁ ଏଇଭଳିଆ ଯୋଉ ବ୍ୟବସ୍ଥା, ମୁଁ ଭାବୁଛି ଅତ୍ୟନ୍ତ ଯାହା ଯୋଉଭଳି ଭାବରେ ବିଧାନସଭା କଣ୍ଡକ୍ଟ ହେଇଛି, ଯେକୌଣସି ଯିଏ ବାହାରେ ଲୋକ ଅଛନ୍ତି, ଯିଏ ଚାହୁଁଛନ୍ତି ବିଧାନସଭା ସେମାନଙ୍କ ଆଶାର ପ୍ରତୀକ ଭାବରେ ତାଙ୍କ ସମ୍ପର୍କରେ ଆଲୋଚନା ହଉ ନ ହଉଛି, ତ ସମସ୍ତେ ନିଶ୍ଚିତ ଦୁଃଖ ପ୍ରକାଶ କରିବେ। ଏଇଟା ଗୋଟେ ବିଧି ନୁହେଁ। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ କୌଣସି ପ୍ରକାରେ ଆକ୍ଚୁଆଲି ନଷ୍ଟ କରିବା ଉଚିତ ନୁହେଁ। ଏଟା ବିଧି ହେଲା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ସେତିକି ବେଳେ ସେତିକି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଥିଲେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କେତେବେଳେ ବିରୋଧୀ ଦଳମାନେ କହିପାରନ୍ତି, କିନ୍ତୁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଗୋଟେ ନିୟମ ହଉଛି ନ କରିବା କଥା। ପ୍ରଶ୍ନୋତ୍ତର ପରେ ଜିର ଆରମ୍ଭ ହବ, ଅନେକ କଥା ଆସିବ। କିନ୍ତୁ କଥା ହଉଛି ଏଠି କ୍ରମାଗତ ଭାବରେ ହବାଟା ଠିକ ନୁହେଁ। ଗୋଟିଏ କଥା ମୁଁ କହୁଛି, ସରକାରୀ ଦଳ ପ୍ରଥମରୁ କହିଲେ, ଯେତେବେଳେ ଆପଣ ବିଧାନସଭା ଆରମ୍ଭ ହେଲା ଦେଖିଥିବେ, ସରକାରୀ ଦଳ ଷ୍ଟାଣ୍ଡ ହେଲା ଯେକୌଣସି ବିଷୟ ଆଲୋଚନା କରିଥିବା, ଆଲୋଚନା ପାଇଁ ଆମେ ପ୍ରସ୍ତୁତ। ଏଇଟା ହେଲା ଗଭର୍ଣ୍ଣମେଣ୍ଟର ଯେ ଚିଫ, ଇଏ ବରାବର ଷ୍ଟେଟମେଣ୍ଟ ଦେଲେ ଯେ ଯେକୌଣସି ବିଷୟ ଆସିବ, ସରକାର ଆଲୋଚନା ପାଇଁ ପ୍ରସ୍ତୁତ।
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ମୁଁ ଟିକେ ସୂଚନା ଦେବା ପାଇଁ ଚାହିଁବି ଯେ ବିଧାନସଭାରେ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେଉଛି, ବିଲ୍ ସମ୍ପର୍କରେ ଆଲୋଚନା ହେଉଛି, ଆପଣ ଦେଖିଥିବେ ଦୁଇଟି ବଡ଼ ବିଲ୍ ମଧ୍ୟ ଆସିଥିଲା। ଗୋଟିଏ ହେଉଛି ପଞ୍ଚାୟତ ଯେଉଁ ଆଇନ ସଂଶୋଧନ, ଗୋଟେ ପଟେ ପୌର ସଂଶୋଧନ, ଯେଉଁଟା ମଧ୍ୟ ପଞ୍ଚାୟତ ପୌର ନିର୍ବାଚନ ପାଇଁ ବାଟ ଫିଟେଇଲା। କିନ୍ତୁ ବିଲ୍ ସମ୍ପର୍କରେ ଆଲୋଚନା ହେଉଛି, ବିରୋଧୀ ଅଂଶଗ୍ରହଣ କରୁନାହାନ୍ତି, ବିରୋଧୀ ବାହାରେ ରହୁଛନ୍ତି, ବିରୋଧୀଙ୍କୁ ସୁଯୋଗ ଦିଆଯାଉନି ବୋଲି ଯେଉଁ କଥା ମଧ୍ୟ ବିରୋଧୀ ଅଭିଯୋଗ ଆଣୁଛନ୍ତି, ଏହାକୁ କେମିତି ଆପଣ ଦେଖୁଛନ୍ତି?
ନାଇଁ, ମୁଁ ଦେଖନ୍ତୁ, ବିଧାନସଭା ଏକଥା ମଧ୍ୟ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି କହିସାରିଲେଣି। ପାର୍ଲାମେଣ୍ଟ ହଉ, ବିଧାନସଭା ମାନଙ୍କରେ ଅନେକ ବିଲ୍ କୌଣସି ଆଲୋଚନା ହୋଇ ପାସ୍ ହଉଛି, ଏଇଟା ଅତ୍ୟନ୍ତ ଖରାପ। ତା ଫଳରେ ବିଲ୍ର ତ୍ରୁଟି ଜାଣିପାରୁନାହାନ୍ତି ସେମାନେ, ବିଲ୍ କୋଉ ଉଦ୍ଦେଶ୍ୟରେ ହେଇଛି ସେମାନେ ଜାଣିପାରୁନାହାନ୍ତି ଏବଂ ତାକୁ ଯେତେବେଳେ ଆସୁଛି ଅଦାଲତକୁ ଆସିବ, ଚ୍ୟାଲେଞ୍ଜ ହେଇକି ହେବ, ସେତେବେଳକୁ ଅସୁବିଧା ହଉଛି। ଆଲୋଚନା ହେବା ଦରକାର ଏବଂ ବିଲ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଲୋଚନା ହବ।
ତା ଭିତରେ
ଓକେ, ଶ୍ରୀଯୁକ୍ତ ଦାସ, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଏହାର ଭିତରେ ପୁଣି ଥରେ ସନ୍ତୋଷ ସିଂ ସାଲୁଜାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସାଲୁଜା, ଏହାର ଭିତରେ ଆପଣ ଦେଖନ୍ତୁ, ଆପଣ ଗୋଟିଏ ପ୍ରସଙ୍ଗ ଯେ ଉଠେଇଲେ, ଖଣି ପ୍ରସଙ୍ଗରେ ଆଲୋଚନା ହେବାର ଆବଶ୍ୟକତା ରହିଛି, କିନ୍ତୁ ଶାସକ ଦଳ ଆଜି ଆପଣଙ୍କୁ ଟାର୍ଗେଟ କଲେ ଏବଂ ମଧ୍ୟ କାଉଣ୍ଟର କଲେ, ଯାଇକି ମଧ୍ୟ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କଲେ ଯେ ଏମ୍ଏସ୍ପି କଥା, ତା ସହିତ ଚାଷୀଙ୍କ କଥା ଏବଂ ସାର ପାଉନାହାନ୍ତି, ଚାଷୀ ହଇରାଣ ହେଉଛନ୍ତି। ତେଣୁ ଏଭଳି ପ୍ରସଙ୍ଗ ଉଠେଇକି ଆପଣଙ୍କୁ ଗୋଟେ ଡାଇଭର୍ଟ କରୁଥିଲେ କି?
ନିଶ୍ଚିତ ଭାବରେ। କାହିଁକି ମୁଁ କହୁଛି, ମୋର ଭାଇମାନେ ଯୋଉଟା କହିଗଲେ, ବୋଧେ ସେମାନେ ଟିକେ ଆମର ବି କଥା ଶୁଣନ୍ତୁ ବା ସେମାନେ ବୋଧେ ଜାଣିନାହାନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଫାଷ୍ଟ ପ୍ରଥମ ଦିନ ଆମେ ମରୁଡ଼ି ଉପରେ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ଯୋଉଟା ଆମେ ଆଡଜର୍ନମେଣ୍ଟ ଦେଇଥିଲୁ, ସେଥିରେ ମାନ୍ୟବର କୃଷି ମନ୍ତ୍ରୀ ଉତ୍ତର ଦଉଥିଲେ। ଯୋଉ ସମୟରେ ମୋର ପାଲି ଆସିଲା, ମୁଁ ଉଠେଇଲି, ସାର୍, ଆମେ ତ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟର ଇସ୍ୟୁ ହଉଛି ମରୁଡ଼ି, ଇଏ ମାନ୍ୟବର ମନ୍ତ୍ରୀ କେମିତି କହୁଛନ୍ତି? ଆପଣ ତ ଇଏ ବି କହିଲେ ନାହିଁ, ଆପଣ ତ ସ୍ପିକର କହିଲେ, ଆପଣ ଏ ବି କହିଲେ ନାହିଁ କି on behalf of revenue minister, agriculture minister କହିବେ ବି ଆପଣ କହିଲେନି। ୱାନ୍ ଟୁରେ ମାନ୍ୟବର କୃଷି ଉପରେ ରଖିଲେ, ମରୁଡ଼ି ଉପରେ ରଖିଲେ ନାହିଁ କି ଡିଜାଷ୍ଟର ଉପରେ ରଖିଲେ ନାହିଁ। ଏବଂ ସେଇ ସମୟରେ କୃଷି ହିସାବରେ ପ୍ରାୟ ସମସ୍ତେ ସାର ମିଳୁନାହିଁ ବା ଚାଷ ଭଲ ହେଇନାହିଁ ଆଲୋଚନା କରିଛୁ।
କିନ୍ତୁ ଶ୍ରୀଯୁକ୍ତ ସାଲୁଜା, ଯୋଉ କଥା ଶାସକ ଦଳ ଅଭିଯୋଗ କରୁଛି ଯେ ବିରୋଧୀ ଜାଣି ଶୁଣି ପ୍ରଶ୍ନକାଳକୁ ବାତିଲ କରୁଛନ୍ତି, ଯେ ପ୍ରଶ୍ନକାଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେଇପାରିଥାନ୍ତା, ବିଧାୟକ ମଧ୍ୟ ସେମାନଙ୍କର ସମସ୍ୟା କଣ ରହିଛି ଉଠେଇ ପାରିଥାନ୍ତେ ନିଜ ନିର୍ବାଚନ ମଣ୍ଡଳ, କିନ୍ତୁ ଜାଣି ଶୁଣି ବିରୋଧୀ ପ୍ରଶ୍ନକାଳକୁ ବାତିଲ କରୁଛନ୍ତି।
ଜମା ନୁହଁ, ଜମା ନୁହଁ। ସରକାର ମୋର ରେଭିନ୍ୟୁ ଆଣ୍ଡ ଡିଜାଷ୍ଟରରେ ଏଗ୍ରିକଲଚରକୁ ଦଉଛି, ଷ୍ଟେଟମେଣ୍ଟ ଏଗ୍ରିକଲଚର ରଖିଲେ ଏବଂ ମରୁଡ଼ି ଉପରେ ସେ ଷ୍ଟେଟମେଣ୍ଟ ଦେଲେ ନାହିଁ। ଏବଂ ମାନ୍ୟବର ମନ୍ତ୍ରୀ ଉତ୍ତର କଣ କହିଲେ? ମାନ୍ୟବର ମନ୍ତ୍ରୀ ଉତ୍ତର କହିଲେ, ମୋର ସବଜେକ୍ଟ ନାହିଁ, ମୁଁ କୃଷି ମନ୍ତ୍ରୀ। ଆପଣ ଜାଣିବା ଦରକାର, ଆମର ଦୁଇ ଜଣ ଭାଇ ଯେଉଁମାନେ ବସିଛନ୍ତି ସେମାନେ ବି ଜାଣିବା ଦରକାର, ମାନ୍ୟବର ମନ୍ତ୍ରୀ ଅଫିସିଆଲି ଅନ୍ ରେକର୍ଡ କହିଛନ୍ତି, ମରୁଡ଼ି ମୋର ବିଷୟ ନୁହଁ, ମୁଁ ଚାଷୀ, ମୁଁ ଏଗ୍ରିକଲଚର ଉପରେ ଖାଲି ଉତ୍ତର ଦେବି।
କିନ୍ତୁ ମରୁଡ଼ି ସମ୍ପର୍କରେ ଦୁଇ ଦୁଇ ଥର ଆଲୋଚନା ହେଲା, ସରକାର ମଧ୍ୟ ଉତ୍ତର ରଖିଲେ।
କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ, ମ୍ୟୁନିସିପାଲିଟି ଏବଂ ପଞ୍ଚାୟତ ରାଜ ଉପରେ ଆମେ ଆଲୋଚନା କରିଛୁ ଅନ୍ ରେକର୍ଡ।
ଓକେ, ସାଲୁଜା ବାବୁ, ଟିକେ ଅଟକାଇବା ପାଇଁ ଚାହିଁବି, ପୁଣି ବ୍ୟୋମକେଶ ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ବ୍ୟୋମକେଶ ବାବୁ, ଆପଣ ଦୁଇଟି ତିନିଟି ପ୍ରସଙ୍ଗ ଉଠେଇଲେ, ଫସଲ ବୀମା, ଏମ୍ଏସ୍ପି, ପୁରୁଣା ଦାବିକୁ ଦୋହରାଇଲେ, ଏମ୍ଏସ୍ପି ବୃଦ୍ଧି କରାଯାଉ, ସ୍ୱାମୀନାଥନ କମିଟିକୁ ମଧ୍ୟ ସୁପାରିଶ କରାଯାଉ, ତା ସହିତ ସାର କେନ୍ଦ୍ର ସରକାର ଦେଉନାହାନ୍ତି, ଯେଉଁ କଥା ଆପଣ ପୁରୁଣା ଦାବିକୁ ଦୋହରାଇଲେ, କେନ୍ଦ୍ର ଉପରେ ଚାପ ପକାଇବା ପାଇଁ ଚେଷ୍ଟା କଲେ। ପ୍ରକୃତରେ ଦାବି ପୁରୁଣା ହେଲେ ବି କିନ୍ତୁ ଇଏ ଚାଷୀ ସମ୍ପର୍କିତ। ପ୍ରକୃତରେ କେନ୍ଦ୍ର ସରକାର ଆଜିର ଦିନରେ ଓଡ଼ିଶାକୁ କେତେ ସାର ଦେବା ଆବଶ୍ୟକତା ଥିଲା?
ଦେଖନ୍ତୁ, ମୁଁ ଆଗେ ସାଲୁଜା ବାବୁଙ୍କର ଗୋଟିଏ ପ୍ରଶ୍ନର ଉତ୍ତର ରଖିବି। ସେ ଯୋଉ କହିଲେ ଯେ ରାଜସ୍ୱ ମନ୍ତ୍ରୀ, କୃଷି ମନ୍ତ୍ରୀ ଯୋଉ କହିଲେ, ସେ ଖାଲି ଜାଣିବା ଉଚିତ ଯେ କଲେକ୍ଟିଭ ରେସ୍ପନ୍ସିବିଲିଟି ହେଉଛି ମନ୍ତ୍ରିମଣ୍ଡଳର, ଯେ ଗୋଟିଏ ବିଭାଗ ମନ୍ତ୍ରୀ ଯିଏ, ସେ ସରକାର ପୁରା ଟୋଟାଲ ସରକାରଙ୍କ ପାଇଁ ଯେକୌଣସି ମନ୍ତ୍ରୀ କହିଲେ ବି ଚଳିବ। ଯେହେତୁ ସେଦିନ ମନ୍ତ୍ରୀ ଆଭେଲେବୁଲ ନଥିଲେ, କରୋନା ପୀଡ଼ିତ ଥିଲେ, ତାଙ୍କ ଦେହ ଖରାପ ଥିଲା, ସେଥିପାଇଁ କୃଷି ମନ୍ତ୍ରୀ କହିଲେ, ଏଥିରେ କୌଣସି ଅସୁବିଧା ନାହିଁ। ମନ୍ତ୍ରିମଣ୍ଡଳ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କଲେକ୍ଟିଭଲି ରେସ୍ପନ୍ସିବଲ। ତେଣୁ ଜଣେ ମନ୍ତ୍ରୀ ଆଉ ଗୋଟେ ବିଭାଗର ଉତ୍ତର ଦେବା କିମ୍ବା ବିଷୟରେ କହିବା କୌଣସି ନାହିଁ। ତାପରେ ସେ କହିଛନ୍ତି କାଟାଗୋରିକାଲି ଯେ 30 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ। ଔପଚାରିକତା ଦୃଷ୍ଟିରୁ କିଛି ଅଛି ନିୟମ କାନୁନ, ଯୋଉଟାକି 30 ତାରିଖ ପର୍ଯ୍ୟନ୍ତ ମରୁଡ଼ି ଘୋଷଣା କରିବା ପାଇଁ କ'ଣ ଘୋଷଣା କରାଯିବ ସେ ପାଇଁ ସରକାର ତତ୍ପର ଅଛନ୍ତି ଏବଂ ବହୁତ ସମ୍ବେଦନଶୀଳ ପ୍ରସଙ୍ଗ, ସରକାର ୟା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି ଏବଂ କୃଷକମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ ଯାହା ଆବଶ୍ୟକତା ବର୍ତ୍ତମାନ ପଡ଼ିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେହି ଅନୁସାରେ କିଭଳି ଭାବରେ ଯୋଜନା ପ୍ରସ୍ତୁତ କରାଯିବ ତାକୁ ମଧ୍ୟ ପ୍ରସ୍ତୁତ ପର୍ବ ବର୍ତ୍ତମାନ ଚାଲିଛି। ତ ଏହି ସମୟରେ ଆପଣ ଆଜି ଯେଉଁ କଥା କହିଲେ ଯେ ଏମ୍ଏସ୍ପି କଥା ହଉ କିମ୍ବା ସାର କଥା ହଉ, ଆପଣ ଜାଣିଥିବେ ଯେ ସାର ଗୋଟେ କେନ୍ଦ୍ର ରାଜ୍ୟ ସରକାରଙ୍କୁ ତାଙ୍କର ଯେତିକି ଆବଶ୍ୟକତା ଅନୁସାରେ, କୋଟା ଅନୁସାରେ, ଆଲୋକେସନ ଅନୁସାରେ ଦିଅନ୍ତି ଏବଂ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଆହୁରି 40% ସାର ଦେଇନାହାନ୍ତି, ଯୋଉଥିପାଇଁ ପଶ୍ଚିମ ଓଡ଼ିଶା ସମେତ ଅନେକ ଜିଲ୍ଲାରେ ସାରର ଅଭାବ ଦେଖାଦେଇଛି ଏବଂ ଇଏ ଗୋଟେ ଗୁରୁତର ଅସୁବିଧା, ଏଇଟା ଗୋଟେ ମନୁଷ୍ୟକୃତ ଅସୁବିଧା।
ସରକାର, କେନ୍ଦ୍ର ସରକାର ଜାଣି ଶୁଣିକି ଯଦି ସାରକୁ ନଦେବେ, ସାର ଗୋଟେ ଆଜ୍ଞା କ'ଣ ଏଡ଼େ ବଡ଼ ଜିନିଷ? ଅକ୍ସିଜେନ ଅଭାବକୁ ଦୂର କରି ହେଲା, ସାର ଅଭାବକୁ ଦୂର କରିହେବନି, ଚାଷୀଙ୍କୁ ଦେଇହେବନି? କେନ୍ଦ୍ର ସରକାର କ'ଣ ପାଇଁ ଏ ଅବହେଳା କରୁଛନ୍ତି ଓଡ଼ିଶା ପ୍ରତି? ଏବଂ ଏଇଟା ଗୋଟେ ପିକ୍ ଟାଇମ୍, ଏଇ ସମୟରେ ଯଦି ଆପଣ ଚାଷୀଙ୍କୁ ହଇରାଣ ହରକତ କରିବେ,
କିନ୍ତୁ ବ୍ୟୋମକେଶ ବାବୁ, ଏମଏସପି କଥା ଆପଣ ଯଦି ଚାହିଁବେ ଦିଲ୍ଲୀ ଦରବାରରେ ମଧ୍ୟ ଉଠେଇ ପାରିବେ। ଦିଲ୍ଲୀ ଦରବାରରେ ଏମଏସପି, ସ୍ୱାମୀନାଥନ କମିଟି ରିପୋର୍ଟକୁ ମଧ୍ୟ ସୁପାରିଶ କରାଯାଉ।
ବର୍ତ୍ତମାନ ସାରର ଆବଶ୍ୟକତା ଅଛି। ବର୍ତ୍ତମାନ ଆଉ 15 ଦିନ, ମାସେ ପରେ ସାରର ଆବଶ୍ୟକତା ନଥିବ। ତେଣୁ ଏଇ କଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି, କୃଷି ମନ୍ତ୍ରୀ ଚିଠି ଲେଖିଛନ୍ତି, ଆମ ସେକ୍ରେଟାରୀ ଯେ କୃଷି ବିଭାଗର ସେକ୍ରେଟାରୀ ଯିଏ ଅଛନ୍ତି ସିଏ ଚିଠି ଲେଖିଛନ୍ତି କେନ୍ଦ୍ରକୁ। ତ ବାରମ୍ବାର ଚିଠି ଲେଖିବା, ଜଣେଇବା ସତ୍ତ୍ୱେ ଏ ଅବହେଳା କାହିଁକି? ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ପ୍ରତିନିଧିତ୍ୱ କରୁଛନ୍ତି।
ବ୍ୟୋମକେଶ ବାବୁ, ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି। ଆଜି ଆମେ ଦେଖିଲୁ ଯେ ନରସିଂହ ମିଶ୍ର ତା ସହିତ ପ୍ରମିଳା ମଲ୍ଲିକ ଗୋଟେ ବୟାନ ମଧ୍ୟ ଗୃହ ବାହାରେ ରଖିଛନ୍ତି ଏବଂ ନରସିଂହ ମିଶ୍ର କହିଲେ ଯେ ଏଠି ସିଂହର ଗର୍ଜନ କରୁଛି ବିଜେଡି, କିନ୍ତୁ ଦିଲ୍ଲୀରେ ବିଲେଇ ଭଳି, ମୂଷା ଭଳି ଆଚରଣ କରୁଛି। ବିଲେଇ ଆଉ ମୂଷାର ଉପାଖ୍ୟାନ କଥା ନରସିଂହ ମିଶ୍ର କହିଲେ। ଆପଣ ଏଠି ଚିଲଉଛନ୍ତି, ଗର୍ଜନ କରୁଛନ୍ତି, କିନ୍ତୁ ଦିଲ୍ଲୀରେ ଚୁପ୍ ରହିଛନ୍ତି।
ଦେଖନ୍ତୁ ଆଜ୍ଞା, କିଏ ସିଂହ କିଏ ବିଲେଇ ଏଟା ଲୋକ ଜାଣିଛନ୍ତି। ଯଦି ଆଜି ବିଜୁ ଜନତା ଦଳ ଦୀର୍ଘ 21 ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଦାୟିତ୍ୱ ନେଇଛନ୍ତି, ଯଦି ବାସ୍ତବରେ ଓଡ଼ିଶାର ସ୍ୱାର୍ଥକୁ ଏବଂ ଓଡ଼ିଶାର ସ୍ୱାଭିମାନକୁ କିଏ ରକ୍ଷା କରିଛି, ସେ ହେଉଛନ୍ତି ବିଜୁ ଜନତା ଦଳ ସରକାର। ଗୋଟେ ରିଜନାଲ ପାର୍ଟି ହିସାବରେ ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖିକି ସେ ପୋଲାବରମ ହଉ, ମହାନଦୀ କଥା ହଉ କିମ୍ବା ଅନ୍ୟାନ୍ୟ ଯେତେ ପ୍ରସଙ୍ଗ ଆସିଛି, ସବୁଠି ଯଦି କିଏ କାଉଣ୍ଟର ଦେଇଛି ପ୍ରଥମେ ଏବଂ ସମଗ୍ର ଭାରତବର୍ଷକୁ ଦିଗ୍ଦର୍ଶନ ଯଦି ଦେଇଛନ୍ତି, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତ୍ୟେକ ପ୍ରସଙ୍ଗରେ, କୌଣସି ପ୍ରସଙ୍ଗରେ ଆପଣ ଦେଖିବେ ସେ
ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, କୁଇକଲି କମେଣ୍ଟ ଆପଣ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଯୋଉ ଯୋଉ ପ୍ରସଙ୍ଗ ଆପଣ ବିଧାନସଭାରେ ଉଠାଇବା ପାଇଁ ଚାହୁଁଥିଲେ, ପ୍ରକୃତରେ ସେ ଆଲୋଚନା ହେଇପାରିଲା କି?
ଏଇଟା
ଦେଖନ୍ତୁ, ଆମର ଯୋଉ ଭାଇ କହୁଥିଲେ ପହଲା ସେ ଜାଣିନାହାନ୍ତି। କୃଷି ମନ୍ତ୍ରୀ ଉତ୍ତରରେ କହିଲେ ମୋର ସବଜେକ୍ଟ ନାହିଁ, ମୁଁ ମରୁଡ଼ିରେ ଉତ୍ତର ଦେବିନି। ସେ ଖାଲି କୃଷିର ଉତ୍ତର ଦେଲେ। ମରୁଡ଼ିରେ ଆମେ ଆଲୋଚନା କରିଥିଲୁ। 2 ନମ୍ବର କଥା ହେଲା, ଅଞ୍ଚଳରେ ଯୋଉ ଆମର ଗୋଟେ ରିଚକା ବଂଶ ଯୋଉ ବିଷ ପିଇ କରି ଆତ୍ମହତ୍ୟା କରିଥିଲା, ଆମେ ତା ଉପରେ ଆଲୋଚନା କଲୁ। କିନ୍ତୁ ଲୋକଲୋଚନ ପାଇଁ ସରକାରକୁ ଯୋଉ ମାଇନିଂ ବାଲେ ଚଲାଉଛନ୍ତି, ଏ ସରକାରକୁ ମାଇନିଂ ଦୁର୍ନୀତିରେ ଯୋଉ ସରକାର ଚାଲୁଛି, ଯଦି ଆମକୁ ସୁଯୋଗ ଦେବେ ନାହିଁ ଆଲୋଚନା କରିବା ପାଇଁ, ଆପଣମାନେ ବତାନ୍ତୁ ଆମେ କଣ କରିବୁ? ଗଣତାନ୍ତ୍ରିକ ମାଧ୍ୟମରେ ଯଦି ଆମର କଣ୍ଠରୋଧ କରିବାକୁ ଚାହିଁବେ, ଆମର କଣ୍ଠରୋଧ କରି ଦିଆଗଲା, ଆମର ଇସ୍ୟୁକୁ ଡାଇଭର୍ଟ କରି ଦିଆଯାଉଛି।
ବିରୋଧୀଙ୍କର କଣ୍ଠରୋଧ କରାଯାଉଛି, ଯୋଉ କଥା ଆପଣ ଅଭିଯୋଗ ଆଣୁଛନ୍ତି। ଏବଂ ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ରବି ଦାସଙ୍କ ପାଖରୁ ଜାଣିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଦାସ, ଆପଣ ଜାଣିଥିବେ ବିଧାନସଭାରେ ଗଠନମୂଳକ ସବୁ ଆଲୋଚନା କରାଯାଏ, ଡିବେଟ୍ ଚାଲେ ଘଣ୍ଟା ଘଣ୍ଟା ଧରି। କିନ୍ତୁ ଆପଣ ଦେଖନ୍ତୁ, ପ୍ରଶ୍ନକାଳ ଆଲୋଚନା ହେଇପାରୁନି, ବିରୋଧୀ ମଧ୍ୟ ଅନେକ ପ୍ରସଙ୍ଗରେ ଅଡ଼ି ବସୁଛନ୍ତି ଏବଂ ଯୋଉ କଥା ଶାସକ ଦଳ ଆଡ଼କୁ ମଧ୍ୟ ଇଙ୍ଗିତ କରୁଛନ୍ତି ବିରୋଧୀ। ପ୍ରକୃତରେ ବିଧାନସଭାରୁ କ'ଣ ବାର୍ତ୍ତା ଯାଉଛି?
ନାଇଁ, ବାର୍ତ୍ତା ହଉଛି, ଦେଖନ୍ତୁ, ଗୋଟେ କଥା ହେଲା ଯେ ବିରୋଧୀ ପକ୍ଷରେ ଯେତିକି ସମନ୍ୱୟ ଦରକାର ପଡୁନି ଏବଂ ସରକାରୀ ଦଳ ଚାହୁଁଛି ଆମେ ସବୁ ପ୍ରଶ୍ନର ଉତ୍ତର ଦେବୁ, କିନ୍ତୁ କେତେକ ଅଡୁଆ ପ୍ରଶ୍ନକୁ ସେମାନେ ଚାହୁଁନାହାନ୍ତି ଉତ୍ତର ଦେବା ପାଇଁକା ଏବଂ ବିଭିନ୍ନ ଆଳ ନିଆ ହଉଛି। ଯେମିତି କହୁଛି ଖଣି ଘଟଣା, ଖଣି ଗତକାଲି ବାଚସ୍ପତି ମୁଲତବୀ ପାଇଁ ରାଜି ନହେବା ଗୋଟେ ରାଜି ଅଛି, କାରଣ ମୁଲତବୀ ନୋଟିସ ଦେଲେ ମଧ୍ୟ ଷ୍ଟେଟ ରାଜି, ମନ୍ତ୍ରୀ ରାଜି ହେବା ଦରକାର, ବିଭାଗଟା ଟିକେ ସମୟ ଦିଆଯାଏ। କିନ୍ତୁ ଆଜି ନହେବାର କୌଣସି କାରଣ ନାହିଁ। ୟେସ୍, କଣ ଅଛି, ଆମେ ଉତ୍ତର ଦେବୁ। କିନ୍ତୁ ସେଇଭଳି ଭାବରେ ସରକାରୀ ଦଳ ଯୋଉ କଥା ଉଠାଉଛନ୍ତି, ସାର ଏମଏସପି ଗୁରୁତ୍ୱପୂର୍ଣ୍ଣ। ଯଦି ଆଡଜର୍ନ ମୋସନଟା ଠିକ ଭାବରେ ହବ ଏବଂ ସରକାରୀ ଦଳ ହାତରେ ମଧ୍ୟ ଥିଲା, କଲିଂ ଆଟେନସନ ଦେଇପାରିବେ, ଅନଲାଇନ ନୋଟିସ ଦେଇପାରିବେ, ଦେଇକି ତ ସେଇ ବିଧାନସଭା ଭିତରେ ହେଇଥାନ୍ତା, ସାର ବିଷୟରେ ବିଧାନସଭା ବିଷୟରେ ଆଲୋଚନା ହେଇଥାନ୍ତା। ସେ ଗାନ୍ଧୀ ମୂର୍ତ୍ତି ପାଖକୁ ଆସିବା ଦରକାର ନାହିଁ।
ନିଶ୍ଚିତ ଭାବରେ ଗୋଟେ ତର୍ଜମା କରିବାର ଆବଶ୍ୟକତା ରହିଛି। କାହିଁକି ବିଧାନସଭାରେ ଗଠନମୂଳକ ଆଲୋଚନା ହେଇପାରୁନି, କାହିଁକି ପ୍ରଶ୍ନକାଳ ଚାଲିପାରୁନି, କାହିଁକି ଗୃହକୁ ବାରମ୍ବାର ମୁଲତବୀ ବାଚସ୍ପତି କରୁଛନ୍ତି, ଇଏ ବଡ଼ ପ୍ରଶ୍ନ। କିନ୍ତୁ ଲୋକଙ୍କର ଯେଉଁ ବିଶ୍ୱାସ ଥିଲା ବିଧାନସଭାରେ ଅନେକ ପ୍ରସଙ୍ଗରେ ଆଲୋଚନା ହୁଏ, ସେଇଠୁ ମଧ୍ୟ ନିଷ୍କର୍ଷ ବାହାରେ ଏବଂ ତା ମଧ୍ୟ କାର୍ଯ୍ୟକାରୀ ହୁଏ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ବ୍ୟୋମକେଶ ରାୟ ଏବଂ ରବି ଦାସ ଆପଣଙ୍କର ମତାମତ ପାଇଁ।